ପର୍ବରେ ଧର୍ମେନ୍ଦ୍ରଙ୍କ ଗୈରିକ ବାର୍ତ୍ତା। ହୋଲି ଶୁଭେଚ୍ଛା ସହ ଓଡ଼ିଶା ପାଇଁ ବିଜେପି ପ୍ଲାନ୍ର କଲେ ଖୁଲାସା। 24 ଲଢ଼େଇ ପୂର୍ବରୁ କ୍ଷେତ୍ର ପ୍ରସ୍ତୁତ ପାଇଁ ଓଡ଼ିଶା ଆସିବେ ମୋଦି। ଶାହା ନଡ୍ଡାଙ୍କ ସମେତ ଓଡ଼ିଶାକୁ ଗସ୍ତ କରିବେ ଏକାଧିକ ରାଷ୍ଟ୍ରୀୟ ନେତା।
17-18% ଭୋଟ ପରସେଣ୍ଟେଜ ପାଉଥିବା ଭାରତୀୟ ଜନତା ପାର୍ଟି ଆଜି 35-40% ଭୋଟ ଆଡ଼କୁ ନିଜର ଦକ୍ଷତା ହାସଲ କରିସାରିଛି। ୟାକୁ ଆଗାମୀ ନିର୍ବାଚନ ଗୁଡ଼ିକରେ ଆହୁରି ଲୋକ ଆଶୀର୍ବାଦ ବଢ଼ୁ।
ଗତ 8 ବର୍ଷରେ ବିଜେପି ପ୍ରତି ବଢ଼ିଛି ଓଡ଼ିଶାବାସୀଙ୍କ ଭରସା। 18ରୁ 38ରେ ପହଞ୍ଚିଛି ଦଳର ଭୋଟ ହାର। ଏବେ ଲକ୍ଷ୍ୟ ଓଡ଼ିଶା ଦଖଲ। 24ରେ ଲକ୍ଷ୍ୟ ହାସଲ ପାଇଁ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛି ଦଳ। ଆଉ ଏହାକୁ ଅଧିକ ବଳ ଦେବାକୁ ଓଡ଼ିଶା ଆସିବେ ଖୋଦ୍ ପ୍ରଧାନମନ୍ତ୍ରୀ। 9 ବର୍ଷରେ ନିଜ ସରକାରଙ୍କ ଉପଲବ୍ଧିର ଦେବେ ହିସାବ, ଲୋକଙ୍କ ସହ କରିବେ ସମ୍ବାଦ। ଓଡ଼ିଶାରେ 24 ଲଢ଼େଇ ପାଇଁ ବିଜେପିର ପ୍ଲାନ୍ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଗାମୀ ନିର୍ବାଚନ ଗୁଡ଼ିକରେ ଆହୁରି ଲୋକ ଆଶୀର୍ବାଦ ବଢ଼ୁ, ଏ ପାଇଁ ଭାରତୀୟ ଜନତା ପାର୍ଟି ବିଗତ 9 ବର୍ଷର ଉପଲବ୍ଧିକୁ ନେଇକି ଲୋକଙ୍କ ପାଖକୁ ଯିବ। ୟାର ନେତୃତ୍ୱ ନିଜେ ପ୍ରଧାନମନ୍ତ୍ରୀ ନେବେ ଦେଶରେ। ସେ ପାଇଁ ଜନସମ୍ପର୍କ, ଜନସମ୍ବାଦ ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ନିଜେ ଆସିବେ।
ସେପଟେ 26ରେ ଓଡ଼ିଶା ଆସୁଛନ୍ତି ବିଜେପିର ଚାଣକ୍ୟ ଅମିତ ଶାହା। ଏହାକୁ ନେଇ ଗେରୁଆ ଶିବିରରେ ବେଶ ଉତ୍ସାହ, କାରଣ 2019 ଲଢ଼େଇକୁ ନିର୍ଣ୍ଣାୟକ ମୋଡ଼ ଦେଇଥିଲେ ଶାହା। 23 ବିଧାନସଭା ଏବଂ 8 ଲୋକସଭା ଅକ୍ତିଆର କରିଥିଲା ବିଜେପି। ବିଜେପିକୁ ମିଳିଥିଲା ମୁଖ୍ୟ ବିରୋଧୀ ଦଳର ଦର୍ଜା। ତେଣୁ ଶାହାଙ୍କ ଗସ୍ତ ବିଜେପିକୁ ନୂଆ ଇନ୍ଧନ ଯୋଗାଇବ ବୋଲି ଚର୍ଚ୍ଚା ଜୋର ଧରିଛି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି ଓଡ଼ିଶା ଆସିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଶୀର୍ଷ ନେତୃତ୍ୱଙ୍କ ଘନ ଘନ ଓଡ଼ିଶା ଗସ୍ତ ନେଇ ପ୍ରସ୍ତୁତ ହୋଇଛି କାର୍ଯ୍ୟସୂଚୀ।
ଦେଶର ଯଶସ୍ୱୀ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ବି ଆସିବେ, ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେପି ନଡ୍ଡା ବି ଆସିବେ, ଦଳର ଅନ୍ୟ ରାଷ୍ଟ୍ରୀୟ ନେତାମାନେ ୟାକୁ ନେଇକି ଓଡ଼ିଶାକୁ ଆସିବେ। ରାଜ୍ୟର ବିଭିନ୍ନ ବୁଥରେ ଆମେ ପାର୍ଟିର ସଂଗଠନକୁ ମଜବୁତ କରିବା, ମୋଦିଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚେଇବା, ଏ କାମ ପାଇଁ ଏ ଜନଜାଗରଣ ଅଭିଯାନ ଆରମ୍ଭ ହୋଇସାରିଛି।
ସମଗ୍ର ଓଡ଼ିଶାର ଯେଉଁଠି ଯେଉଁଠି ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ଅଧିକ ସୁଦୃଢ଼ କରିବାର ଅଛି, ନିର୍ବାଚନରେ ଯଶସ୍ୱୀ ହେବା ପାଇଁ କେନ୍ଦ୍ର ସରକାରଙ୍କ ସମସ୍ତ ବିକାଶମୂଳକ ବ୍ୟବସ୍ଥାକୁ ସାଧାରଣ ଲୋକଙ୍କ ପାଖରେ ଆହୁରି ଭଲ ଭାବରେ ପହଞ୍ଚେଇବା ପାଇଁ ଦଳ ତାର ଖସଡ଼ା ତିଆରି କରୁଛି।
ସେପଟେ ବିଜେପି ରାଷ୍ଟ୍ରୀୟ ନେତୃତ୍ୱଙ୍କ ଓଡ଼ିଶା ଗସ୍ତର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ।
ଯେଉଁମାନେ ଭାବୁଛନ୍ତି ଯେ ଆମର ସମର୍ଥନ ବଢ଼ିଲାଣି, ସେମାନେ ଗୋଟିଏ, ମୁଁ ତ କହିବି, ଭିନ୍ନ ରାଜ୍ୟରେ ଅଛନ୍ତି, ବାସ୍ତବ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ନାହିଁ, ଆଦୌ ଫରକ ପଡ଼ିବନି।
ବିଜେଡି ବିଜେପି ଯେତେ ଯାତ୍ରା କଲେ ବି, ଯେତେ ଯାତ୍ରା ଯେତେ ଡ୍ରାମା କଲେ ବି, ଇଏ ଉଭୟ ଏକାଠି ଅଛନ୍ତି। ଏକ ଅଘୋଷିତ ମେଣ୍ଟ ତାଙ୍କ ଭିତରେ ରହିଛି।
2019ରେ ବିଜେପି ଓଡ଼ିଶାରୁ ଲୋକସଭାରେ 8 ଆସନ ସହ 38.37% ଭୋଟ ପାଇଥିଲା। ବିଜେଡିକୁ 42.76% ଭୋଟ ଓ କଂଗ୍ରେସକୁ ମିଳିଥିଲା ମାତ୍ର 14.73% ଭୋଟ। ବିଜେଡି ଓ ବିଜେପି ମଧ୍ୟରେ ଥିଲା ମାତ୍ର 10 ଲକ୍ଷ ଭୋଟର ବ୍ୟବଧାନ। ସେହିପରି ବିଧାନସଭାରେ ବିଜେପିର ଭୋଟ ହାର ଥିଲା 32.6%। ବିଜେଡି 44.8% ଭୋଟ ପାଇଥିବା ବେଳେ କଂଗ୍ରେସ ପାଇଥିଲା ମାତ୍ର 16.7% ଭୋଟ। ତେଣୁ 2024ରେ 50%ରୁ ଅଧିକ ଭୋଟ ସହ ସରକାର ଗଠନର ଲକ୍ଷ୍ୟ ରଖିଛି ବିଜେପି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।